ବ୍ୟାନ୍ ହେବ ଆରସିବି। ଦଳାଚକଟା ପରେ ବଡ଼ ଆକ୍ସନ ନେବାକୁ ଯାଉଛି ବିସିସିଆଇ। ଆଇପିଏଲ୍ 2026ରେ ଖେଳିପାରିବନି ଆରସିବି ଟିମ୍। ଆଇପିଏଲ୍ 2025 ଟାଇଟଲ ଜିତିବା ପରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ବିଜୟ ପରେଡ୍ ଓ ମହା ଉତ୍ସବ ପାଇଁ ପ୍ରସ୍ତୁତି କରାଯାଇଥିଲା। ଏହି ସମୟରେ ଷ୍ଟାଡିୟମ ବାହାରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ 11 ଜଣଙ୍କ ଜୀବନ ଚାଲିଯାଇଛି। ତେବେ ଏହି ଘଟଣାକୁ ନେଇ ଆରସିବି ବିରୁଦ୍ଧରେ ଏକ ଏଫଆଇଆର୍ ରୁଜୁ ହୋଇଛି। କର୍ଣ୍ଣାଟକ କ୍ରିକେଟ ଆସୋସିଏସନର ଦୁଇ ଅଧିକାରୀ ମଧ୍ୟ ଇସ୍ତଫା ଦେଇଛନ୍ତି। ଏମିତିକି ଏହି ମାମଲାରେ ଜଣେ ଗିରଫ ମଧ୍ୟ ହୋଇଛନ୍ତି। ଆରସିବି ଦଳ ଏସବୁ ମଧ୍ୟରେ ଫସି ରହିଛି। ତେବେ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ନିକଟ ସମ୍ପର୍କୀୟଙ୍କୁ କ୍ଷତିପୂରଣ ଦିଆଯାଇଥିଲା। 25 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଥିଲେ କର୍ଣ୍ଣାଟକ ସରକାର। ଏବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଆରସିବି ମଧ୍ୟ ଘୋଷଣା କରିଛି। ମୃତ୍ୟୁବରଣ କରିଥିବା 11 ଜଣଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆରସିବି ଫ୍ରାଞ୍ଚାଇଜ୍ ଘୋଷଣା କରିଥିଲା। ଏଥିସହିତ ଦଳାଚକଟା ଘଟଣାରେ ଆରସିବି ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ତେବେ ଏହି ଘଟଣା ପରେ ଆରସିବି ପାଇଁ ଅଡୁଆ ବଢ଼ିଯାଇଛି। ଫ୍ରାଞ୍ଚାଇଜ୍ ବିରୁଦ୍ଧରେ ବଡ଼ ଆକ୍ସନ ନେଇପାରେ ବିସିସିଆଇ, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଶୁଣିବାକୁ ମିଳୁଛି ଯେ ଆସନ୍ତା ବର୍ଷ ଆଇପିଏଲ୍ ଅର୍ଥାତ୍ 2026 ଆଇପିଏଲ୍ରେ ବେଙ୍ଗାଲୁରୁ ଟିମ୍କୁ ବ୍ୟାନ୍ କରାଯାଇପାରେ। ତେବେ ଏହା କେତେଦୂର ସତ, ତାହା ଜଣାପଡ଼ିନାହିଁ। ଆରସିବିର ବିଜୟ ପରେଡରେ ଏତେ ବଡ଼ ଭୁଲ ପାଇଁ କିଏ ଦାୟୀ, ତାହା ଏବେ ତଦନ୍ତ କରାଯାଉଛି। ଏପରି ପରିସ୍ଥିତିରେ ବିସିସିଆଇ ସାମ୍ନାରେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ଏହି ଭୁଲରେ ଆରସିବିର ନାଁ ଆସେ, ତେବେ ଏହାର ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯିବ? ଆଇପିଏଲ୍ରେ ସମସ୍ତ ଫ୍ରାଞ୍ଚାଇଜ୍ ବାଣିଜ୍ୟିକ ସଂସ୍ଥା ଭାବରେ କାମ କରନ୍ତି, କିନ୍ତୁ ସେମାନଙ୍କର ଅଂଶଗ୍ରହଣ ବିସିସିଆଇ ଚୁକ୍ତି ଦ୍ୱାରା ନିୟନ୍ତ୍ରିତ ହୁଏ ଏବଂ ସେହି ଚୁକ୍ତିଗୁଡ଼ିକରେ ସାଧାରଣ ସୁରକ୍ଷା ସହିତ ଜଡ଼ିତ ଅନେକ ବିଭାଗ ଅନ୍ତର୍ଭୁକ୍ତ ଅଟେ। ଯଦି ତଦନ୍ତକାରୀ ଅଧିକାରୀ ଏହି ଗୁରୁତର ଅବହେଳା ସହିତ ଆରସିବି ପରିଚାଳନାକୁ ସିଧାସଳଖ ଯୋଡ଼ି ଦିଅନ୍ତି, ତେବେ ନ୍ୟାୟ ପ୍ରଦାନ କରିବା ଏବଂ ଲିଗ୍ର ବିଶ୍ୱସନୀୟତା ବଜାୟ ରଖିବା ପାଇଁ ବିସିସିଆଇକୁ ଆରସିବି ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଏପରିକି ଆସନ୍ତା ବର୍ଷ ଅର୍ଥାତ୍ 2026ରେ ଆରସିବିକୁ ବ୍ୟାନ୍ ମଧ୍ୟ କରାଯାଇପାରେ। ତେବେ ଏହି ବ୍ୟାନ୍ ଖବର ଆସିବା ପରେ ଆରସିବି ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।